ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ କେତେ ଗୁଡ଼ିଏ କମେଣ୍ଟସରେ ଶୁଣିଲି ଏବଂ ନିଜେ ବି ଅଙ୍ଗେ ନିଭେଇଛି ଆଉ ଦେଖିଛି, ଜାଣିଛି କେତେ ଜଣଙ୍କ ଠାରୁ ଯେ ବହୁତ ଲୋକଙ୍କର କ୍ୟାନ୍ସର ହେଇଥିବ, ବଡ଼ିରେ କେଉଁଠି ଗୁଲି ହେଇଥିବ କି ପେଟ ବଥା ହେଉଥିବ କି ଯାହା ବି ହେଇଥିବ, ଯେଉଁ ସିମ୍ପଟମ୍ସ ହଉ, ସେମାନେ ଡକ୍ଟରକୁ ଦେଖାନ୍ତି ନାହିଁ ଡରିକି। ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି, ଝିଅଟେ, ସେ ମୋତେ ମା ବୋଲି ଡାକନ୍ତି। ତାଙ୍କ ଭଉଣୀଙ୍କର କ୍ୟାନ୍ସର ହେଇଛି, ଥାଇରଏଡ଼। ସେ ମୋ ସାଙ୍ଗରେ କଥା ହେଉଥିଲେ, ଫୋନ୍ କରିଥିଲେ। ସବୁ କଥା ହେଲା ପରେ ସେ ମୋତେ କହିଲେ ଯେ ତାଙ୍କ ମାଆଙ୍କର ବହୁତ ଦିନ ହେଲାଣି, କେଉଁ ପାର୍ଟରେ ବଡ଼ିରେ କହିଲେ ମୋର ଆଉ ଏତେ ମନେ ନାହିଁ, କିନ୍ତୁ କିଛି ସିଷ୍ଟ ଗେଟା ଟାଇପ୍ର ହେଇଛି। ସେ ମାଆଙ୍କୁ ତାଙ୍କର ଯେତେ କହୁଛନ୍ତି ଡକ୍ଟର ପାଖକୁ ଚାଲେ, ସେ ଯାଉନାହାନ୍ତି, କେବଳ ଡରିକି ଯଦି କ୍ୟାନ୍ସର ବାହାରିଲା ମୁଁ ଟ୍ରିଟମେଣ୍ଟ ହେବିନି, ମୋର ଏତେ କଷ୍ଟ ହେବ, ଯନ୍ତ୍ରଣା ହେବ, ଅପରେସନ୍, ମୁଁ ଆଉ କେତେ ଦିନ ବଞ୍ଚିବି, ମୁଁ ହେବିନି। ଆରେ ଆପଣ କାହିଁ ଭାବୁଛନ୍ତି ଯଦି କ୍ୟାନ୍ସର ବାହାରିଲା? ଯଦି ନ ବାହାରିବ କେତେ ସୁନ୍ଦର କଥା, ଏଇଟା ଭାବନ୍ତୁ। ସବୁବେଳେ ପଜିଟିଭଲି ଭାବନ୍ତୁ, ନେଗେଟିଭ୍ କାହିଁ ଭାବୁଛନ୍ତି? ମୁଁ ବି ଏମିତି ଭାବୁଥିଲି, ଏବେ ମୁଁ ଧୀରେ ଧୀରେ ବୁଝିପାରିଲି। ବହୁତ ଜାଗାରେ ଲୋକ ଟ୍ରିଟମେଣ୍ଟ ହେଉନାହାନ୍ତି ଆଜ୍ଞା। କିଏ ହୋମିଓପାଥିକ୍ ଟିକେ ଖାଇଦେବେ, କେବେ ସେ ମିଳେଇଯିବ। କିଏ ଟୋଟାଲି ଡକ୍ଟରକୁ ଦେଖାଉନାହାନ୍ତି ଯେ ଆମେ ଯିବୁନି, ସେ କିଛି ନାହିଁ, ଆଉ ସେ ମୋର ପିଲାବେଳଠୁ ଅଛି, ସେ କିଛି ହେବନି। ଆମେ ବଞ୍ଚିବା, ଯଦି ମରିବା ତ ସମସ୍ତେ ଆଜ୍ଞା। ଯଦି ଟ୍ରିଟମେଣ୍ଟ ହେଇ ମରିବା, ଏଇ ଆତ୍ମାକୁ ଗୋଟେ ସନ୍ତୋଷ ଆସିବ ଯେ ହଁ, ମୁଁ ଟ୍ରିଟମେଣ୍ଟ ହେଲି, ତେଣିକି ଆୟୁଷ ପୁରିଲା ମରିଲି। କିନ୍ତୁ ଯେତେବେଳେ ଟ୍ରିଟମେଣ୍ଟ ନ ହେବେ ଆଉ ପଛରେ ମଲା ବେଳକୁ ଜାଣିବେ ଯେ ମୋତେ କ୍ୟାନ୍ସର ହେଇଥିଲା କି ଅନ୍ୟ କେଉଁ ରୋଗ ହେଇଥିଲା, ଯାହା ବି ହଉ, ମୁଁ ସେଥିପାଇଁ ମରିଗଲି, ଆପଣଙ୍କୁ ସେତେବେଳେ ବହୁତ କଷ୍ଟ ଲାଗିବ, ପ୍ଲସ୍ ଆପଣଙ୍କ ପରିବାରକୁ ବି ବହୁତ କଷ୍ଟ ଲାଗିବ ଆଜ୍ଞା। କାହାର ମା ହେଇଥିବ, କାହାର ବାପା ହେଇଥିବ, କାହାର ଭାଇ ହେଇଥିବ, କାହାର ଭଉଣୀ ହେଇଥିବ, ସେ ମନେ ମନେ ଚିନ୍ତା କରିବ ଯେ ମୋ ଲୋକଟି ବିନା ଟ୍ରିଟମେଣ୍ଟରେ ଆଜି ମରିଗଲା, ହୁଏତ ଟ୍ରିଟମେଣ୍ଟ ହେଇଥିଲେ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତା। ମୁଁ ଯେତେବେଳେ କେମୋ ନେଉଥିଲି, ହୁଏତ 12 ନମ୍ବର କେମୋ କି 10 ନମ୍ବର କେମୋ, କ୍ୟାବିନ୍ ଭିତରେ ଜଣେ ପୁରୀର ମାଉସୀ ଆସିଥିଲେ। ତାଙ୍କର ପୁଅ ବୋହୂ, ତାଙ୍କର ସବୁ ପୁଅମାନେ ଏତେ ବଢ଼ିଆ ଯେ ତାଙ୍କ ମାଆଙ୍କୁ ଆଣିକି ସେ ଘରେ କେମୋ ଲଗାଇବା ପାଇଁ ଆଣିଥିଲେ। ସେ ମାଉସୀଙ୍କୁ ବହୁତ ସୁନ୍ଦର ଦେଖିବାକୁ, ଗୋରା ହେଇ ବହୁତ ସୁନ୍ଦର, କି ସୁନ୍ଦର କଥାବାର୍ତ୍ତା ତାଙ୍କର। ତାଙ୍କ ପୁଅମାନେ ଏପଟେ ଆସି ଆମକୁ କହିଲେ, ମୋ ମାଆଙ୍କୁ କ୍ୟାନ୍ସର ହେଇଛି, କହିବେନି, ମୋ ମା ଜାଣିନି। ତଥାପି ତା ମାଆଙ୍କର ଏତେ ପ୍ରୋବ୍ଲେମ୍ ହେଇଥିଲା, ମାଉସୀ ଜାଣିଥିବେ ନିଶ୍ଚୟ ଭିତରେ ଭିତରେ ଯେ ମୋର କିଛି ପ୍ରୋବ୍ଲେମ୍ ହେଇଛି। ସେ ତ ଛୁଆ ନାହାନ୍ତି, ସେ ତାଙ୍କ କଷ୍ଟଟା ହେଉଛି ଜାଣିପାରୁଛନ୍ତି। ସେ ମାଉସୀଙ୍କର ଏଇ ମାସେ ହେଲା ତାଙ୍କ ପୁଅ ଫୋନ୍ କରିଥିଲେ, ତାଙ୍କର ଡେଥ୍ ହେଇଗଲା। ଶୁଣିକି ବହୁତ ଦୁଃଖ ଲାଗିଲା। ତାଙ୍କ ଆତ୍ମା କେମିତି ଶାନ୍ତି ପାଉ, ତାଙ୍କୁ ମୁଁ ନମସ୍କାର କରୁଛି। ଯଦି ତାଙ୍କର ଆଗରୁ କିଛି ପ୍ରୋବ୍ଲେମ୍ ହେଇଥିବ, ସେ ନ କହିକି ରହିଯାଇଥିବେ, ଏତେ ଜଲ୍ଦି ତାଙ୍କର ଡେଥ୍ ହେଇଗଲା। ଆୟୁଷ ପୁରିଲେ ସମସ୍ତେ ମରନ୍ତି, ତା ବୋଲି ଭାଗ୍ୟକୁ ଅନେଇ କେହି ବସନ୍ତି ନାହିଁ। ଆମେ ଯଦି ଭାଗ୍ୟକୁ ଅନେଇ ବସିଯିବା, ମୋ ଭାଗ୍ୟରେ ଆଜି ଖାଇବା ଅଛି କି ନାହିଁ, ମୁଁ ଘରେ ବସିଲେ ବଳେ ମିଳିବ, ନାଇଁ ଆଜ୍ଞା, ସେଇଟା କେବେ ନୁହଁ। ଭଗବାନ କହିଛନ୍ତି କର୍ମ କର, ଫଳ ନିଶ୍ଚୟ ମିଳିବ। କର୍ମ କରନ୍ତୁ। ତ ଆମ ଦେହରେ କୌଣସି ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, ଆଜି ଗୋଡ଼ ଭାଙ୍ଗିଗଲା କି ଗୋଡ଼ରେ କିଛି ପ୍ରୋବ୍ଲେମ୍ ହେଲା, ହାତରେ ହେଲା, ପେଟରେ, ବଡ଼ିରେ ଯେକୌଣସି ପାର୍ଟସରେ ହଉ, ଯେଉଁ ପାର୍ଟରେ ହଉ, ଆପଣ ଯଦି ତାକୁ ଡକ୍ଟରକୁ ଦେଖେଇଦେବେ, ଭାବୁଛନ୍ତି କାହିଁ କ୍ୟାନ୍ସର ହେଇଥିବ। ଯଦି ବି କ୍ୟାନ୍ସର ହେଲା, କିଛି ଅସୁବିଧା ନାହିଁ ଆଜ୍ଞା। କ୍ୟାନ୍ସରର ବହୁତ ପ୍ରକାର ଟ୍ରିଟମେଣ୍ଟ ବାହାରିଲାଣି ଆଜ୍ଞା, ମେଡ଼ିସିନ୍ସ ବାହାରିଲାଣି। ମୁଁ ବଞ୍ଚିବା ପାଇଁ ଏତେ କଷ୍ଟ କରି ସଂଘର୍ଷ କରୁଛି, ମାନେ ନାହିଁ ଆପଣଙ୍କର ଏତେ କଷ୍ଟ ହେବ। ଆଉ ଯେଉଁମାନେ ବି ଡରୁଛନ୍ତି ଏତେ କଷ୍ଟ ହେବ ବୋଲି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କ କଷ୍ଟ ମୋତେ ଦେଇଦିଅନ୍ତୁ, ସେ ଭଲରେ ହେଇଯାଆନ୍ତୁ। ମୁଁ ଭୋଗୁଛି, ବହୁତ କଷ୍ଟ ଭୋଗୁଛି, ଆଉ ଟିକେ ଭୋଗିଦେବି, କିନ୍ତୁ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ ଆଜ୍ଞା। ମୁଁ ଯଦି ଡକ୍ଟରକୁ ନ ଦେଖେଇଥାନ୍ତି, ଏତେବେଳକୁ ମୁଁ ଆପଣଙ୍କ ସାଙ୍ଗରେ ଦେଖା କରିକି କଥା ହେଉନଥାନ୍ତି କି ଏତେ ସୁନ୍ଦର ୟୁଟ୍ୟୁବ୍ ପରିବାରଟେ ମୁଁ ପାଇନଥାନ୍ତି।
କ'ଣ ପାଇଁ ଆପଣ ଡରୁଛନ୍ତି? କାହାକୁ ଡରୁଛନ୍ତି? ଦୁନିଆର ପ୍ରତ୍ୟେକ ଷ୍ଟପେଜରେ ଆମକୁ ଡର ଅଛି। ଆଜି ଆମେ ରାସ୍ତାକୁ ଯାଉଛେ, ଆକ୍ସିଡେଣ୍ଟ ହେଇଯିବ, ମରିଯିବା। ଆଜି ଆମେ କେଉଁଠି ବାହାରେ ଖାଉଛେ, ଫୁଡ଼୍ ପଏଜନ୍ ହେଇଯିବ, ମରିଯିବା। ତାକୁ ତ ଡରିକି ସେଗୁଡ଼ା ବନ୍ଦ କରୁନାହାନ୍ତି, ତ ଟ୍ରିଟମେଣ୍ଟ କାହିଁ ବନ୍ଦ କରିବେ? କେମୋ ଛୁଞ୍ଚିଟେ ଫୁଟିବ, ମେଡ଼ିସିନଟେ ଦିଆହେବ, ରିଆକ୍ସନ୍ ଟିକେ ହେବ, ବାସ୍। କାହାର 6ଟା, କାହାର 12ଟା, କାହାର 16ଟା, କାହାର 15ଟା, ଖତମ। ତାପରେ ତ ଆପଣ ଖୁସି ହେଇଯିବେ ନା। ଏଇ ମୋର 15ଟା କେମୋ ନେଇଛି, କାଲି ଛାଡ଼ି ପରଦିନ ପୁଣି ଯିବି କେମୋ ନେବାକୁ, 16 ନମ୍ବର କେମୋ, ତାପରେ ପୁଣି ସର୍ଜରୀ। ତଥାପି ମୁଁ ଭଲ ଅଛି। ଦେଖନ୍ତୁ, ମୁଁ ହସୁଛି ଆପଣଙ୍କ ସାଙ୍ଗରେ। କାହିଁକି ହସୁଛି କହିଲେ? ଆପଣମାନେ ମୋତେ ଏତେ ସାହସ ଦେଲେଣି, ମୁଁ ମୋ ପରିବାର, ୟୁଟ୍ୟୁବ୍ ପରିବାରକୁ ଛାଡ଼ିକି ମରିବାକୁ ଚାହୁଁନି। ମୋର 2ଟା ପରିବାର, ଆଉ ମୋର 2ଟା ଯାକ ପରିବାର ଦରକାର। ମୋର ୟୁଟ୍ୟୁବ୍ ପରିବାରର ପ୍ରତ୍ୟେକ ସଦସ୍ୟ ମୋର, ମୋ ମେମ୍ବର୍ସ ମୋ ପାଖରେ ସବୁବେଳେ ଦରକାର ଆଜ୍ଞା। ମୋତେ ଆପଣଙ୍କର ସାହସ ଦରକାର, ଆପଣଙ୍କର ଧୈର୍ଯ୍ୟ ଦରକାର। ଆଉ ବେଷ୍ଟ ମାନେ ସବୁଠାରୁ ବଡ଼ ହେଲା ଆପଣମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଡେଲି କମେଣ୍ଟସରେ ମୁଁ ଜାଣିପାରୁଛି। ଜାଣିଛନ୍ତି, ଆପଣଙ୍କ କମେଣ୍ଟସ୍ ଯେତେବେଳେ ପଢ଼େ ମୁଁ ମନେ ବେଳେବେଳେ ହସେ ବି, ଏତେ ଖୁସି ହେଇଯାଏ, ମୁଁ ବହୁତ ହସେ। ଆଉ ଯେଉଁମାନେ ମୋ ପାଇଁ ଠାକୁରଙ୍କୁ ଡାକନ୍ତି, ସବୁବେଳେ ଲେଖିଥାନ୍ତି ଜୟ ଜଗନ୍ନାଥ, ଭୋଲା ବାବା, ମା ତାରିଣୀ, ଜୟ ମଙ୍ଗଳା ସବୁ ଲେଖିଥାନ୍ତି। ମୁଁ ସାଙ୍ଗେ ସାଙ୍ଗେ ମନେ ମନେ ଭାବେ ଯେ ଏତେ ଲୋକ ଡାକୁଛନ୍ତି ମାନେ ମୋତେ ଆଉ ଠାକୁରଙ୍କୁ ଡାକିବାକୁ ପଡ଼ିବନି। ମୋ ପାଇଁ ଏତେ ଲୋକ ଡାକୁଛନ୍ତି, ମୋର ସବୁ ଠିକ୍ ହେଇଯିବ, ମୁଁ ନିଶ୍ଚୟ ଭଲ ହେଇଯିବି। ମୁଁ ଏବେ ବି କହୁଛି ମୁଁ ଭଲ ହେଇଯିବି ଆଜ୍ଞା। ସେମିତି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ, ସବୁ ଲୋକମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଫିଲ୍ କରୁଛନ୍ତି ଆପଣ ବଡ଼ିରେ କିଛି ଇନବାଲାନ୍ସ ହେଉଛି, ଆପଣଙ୍କୁ କିଛି କଷ୍ଟ ହେଉଛି, କିଛି ଗୁଲି କେଉଁଠି ହେଇଛି ଗେଟା ପରିକା, କି ଯାହା ବି ପ୍ରୋବ୍ଲେମ୍, ଆଖି ପ୍ରୋବ୍ଲେମ୍, ନାକ ପ୍ରୋବ୍ଲେମ୍, ପେଟ ଯାହା ବି ହେଉଛି, ଦୟାକରି ଡକ୍ଟର୍ସକୁ ଦେଖାନ୍ତୁ। ଡକ୍ଟର୍ସକୁ ଭଗବାନ ପଠାଇଛନ୍ତି ଆମମାନଙ୍କର କେୟାର ନେବା ପାଇଁ। ସେମାନେ ବି ପ୍ରକୃତରେ ବହୁତ କଷ୍ଟ କରୁଛନ୍ତି ଆମ ପାଇଁ ଦିନ ଦିନ ଭରି। ଆମେ ତ ଦେଖେଇ ଦେଇ ଗୋଟେ ପେସେଣ୍ଟ ପଳେଇ ଆସିବା ଘରକୁ, କିନ୍ତୁ ସେ ହଜାର ହଜାର ପେସେଣ୍ଟଙ୍କ ସାଙ୍ଗରେ ହଜାରଟା ରୋଗ ଦେଖିକି ସେ ଧୈର୍ଯ୍ୟର ସହ ଆମ ପାଇଁ ଯଦି ଆଭେଲେବୁଲ୍ ରହୁଛନ୍ତି, ତାହେଲେ ଆମେ କାହିଁ ତାଙ୍କ ପାଖକୁ ନ ଯିବା? ନର୍ସେସ୍ ମାନଙ୍କର କଷ୍ଟ ଦେଖନ୍ତୁ। ନିଜର ବି ଛୋଟ ଛୋଟ ପିଲା ଥିବ, କାହାର ମା ଥିବ, ବାପା ଥିବ, ସେ ଛାଡ଼ିକି କେଯାଇ ଦରମା ପାଉଛନ୍ତି। ଦରମା ପାଇଲେ କ'ଣ ସମସ୍ତେ କର୍ତ୍ତବ୍ୟ କରନ୍ତି? ଆଜିକାଲି ବାପା ମାଆଙ୍କ ପଇସା ନେଇ ପୁଅମାନେ ଅନଉନାହାନ୍ତି ସମ୍ପତ୍ତି ବାଡ଼ି ନେଇକି। ତେଣୁ ଡକ୍ଟର୍ସ, ନର୍ସେସ୍ ଆଉ ଭଗବାନ ଆଉ ଆମ ପରିକା କେତେ ଲୋକଙ୍କର ତାଙ୍କର ପରିବାର କେତେ ଲୋକ ଅଛନ୍ତି, ସେମାନଙ୍କର ଭଲ ପାଇବା ଆଉ ସାହସକୁ ନେଇ ଆପଣ ନେଇ ଡକ୍ଟରକୁ ଦେଖାନ୍ତୁ। କ୍ୟାନ୍ସରକୁ ଡରନ୍ତୁ ନାହିଁ। କ୍ୟାନ୍ସର କାହାର କିଛି କରିପାରିବନି। ଡରିଗଲେ ମରିଯିବା। ମୁଁ ଡରିନି, ମୁଁ ବଞ୍ଚିଛି। ମୁଁ ଯେଉଁଦିନ ଡରିଯିବି ସେଦିନ ମରିଯିବି। ତଥାପି ଟିକେ ଡର ଲାଗୁଛି କାଲି ପାଇଁ, ସରି, ପରଦିନ ପାଇଁ। ମୋତେ ଟିକେ ଏଇ 2 ଦିନ ଭିତରେ ଆଉ ଟିକେ ସାହସ ଆଉ ଧୈର୍ଯ୍ୟ ଦରକାର। ଦେବେ ନା ଆପଣମାନେ? ସେଇ ସାହସ ଧୈର୍ଯ୍ୟକୁ ଅପେକ୍ଷା କରିକି ପରଦିନ ଯିବି ବୋଲି ଆରମ୍ଭ କରିଦେଲେଣି ଯୋଗାଡ଼ ଯନ୍ତ୍ର, ଯିବି ବୋଲି। କେମୋ କି ସର୍ଜରୀ କ'ଣ ହେଉଛି ଆପଣମାନଙ୍କୁ ଜଣେଇବି, ନିଶ୍ଚୟ ଜଣେଇବି। ରଖୁଛି, ଜୟ ଜଗନ୍ନାଥ। ମୋ ପରିବାର, ମୋ ୟୁଟ୍ୟୁବ୍ ପରିବାରର ସମସ୍ତ ଭଲ ପାଇବାକୁ ନେଇ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।